Hello, hi, Jay Jagannath. Welcome back to new another vlog. ଆଜିର ବ୍ଲଗ୍ ବହୁତ ମଜାଦାର ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ରହିଥାନ୍ତୁ ଆଉ ଆପଣମାନେ ଆଜି ଏନ୍ଜୟ କରି ବହୁତ ବଢ଼ିଆ ବ୍ଲଗ୍ଟି ହେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏପଟେ ରିଙ୍କି ଆସି ଯାଇଛନ୍ତି, କୁଣିଆ ଘରେ ଯାଇଥିଲେ, ରିଙ୍କି ଆସି ଯାଇଛନ୍ତି। ଆଉ ବହୁତ ବୁଲାବୁଲି କରୁଛନ୍ତି, କାରଣ ଶାଶୁଘର ଯିବେ ଭାରି ଖୁବ୍ ଜଲ୍ଦି। 6 ମାସ ଭିତରେ ତାଙ୍କର ବାହାଘର ମାନେ ହବାର ଅଛି। 6 ମାସ ନା ବର୍ଷେ ନା? ବର୍ଷେ ପରେ ଆଉ ବାହାଘର ତାଙ୍କର ଠିକ୍ ହେଇସାରିଲାଣି, କିନ୍ତୁ ବାହାଘର ହେବ ବର୍ଷେ ପରେ। ତ ଆଜି ଆମେ ରିଲ୍ସ ବନେଇବା ପାଇଁ ରେଡ଼ି ହେଉଛନ୍ତି, ସେ ରିଲ୍ସ ବନେଇବୁ। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ମୋ ତଣ୍ଟି ପେନ୍ ହେଉଛି ଆଉ ଥଣ୍ଡା ବି ମୋତେ ଜର ହେଇଯାଇଛି, ଜର ହେଇଯାଇଛି। ତ ଆଜି ମୋ ଦେହ ଭଲ ନାହିଁ। ରିଙ୍କି ଆସିଛନ୍ତି ମୋ ସହିତ ଭିଡ଼ିଓ ବନେଇବାକୁ। ଆଜି ଆମେ ଯାଉଛୁ ରେଡ଼ି ହଉ ଆଉ ବଢ଼ିଆ ଆଶା ଲୋକ୍ ଆଜି ଦେବୁ। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ହଉ ଛାଡ଼, ମାନେ ମୁଁ ଅଫ୍ କରିକି ସେତେବେଳୁ ଗପୁ କେତେ ସାରା ଗପୁଲୁନି। ହଉ ଚାଲ। କହୁଥିବେ ଆମେ ଲୁକ୍ ଏଜି ନେଇ ସାରିଲୁଣି। ଲୁକ୍ଟା ଆମର କେମିତି ଲାଗୁଛୁ ଟିକେ। ଏପଟେ ଦେଖନ୍ତୁ ରିଙ୍କି।
ମୁଟି ବାବୁ।
ରେଡି, ଆମେ ରିଲ୍ କରିବା ପାଇଁ ରେଡି।
ଭାଇ, ତମେ ଗଜବ।
କେମିତି ଲାଗୁଛୁ?
ପଦ ଝିଅ। ପଦ ଝିଅ ଇଏ, ମୁଟି ଝିଅ ପଛରେ ଅଛି।
ଆମେ ରିଲ୍ କରିବୁ।
ଦେଖନ୍ତୁ।
ପଦ ଝିଅ।
ରହରେ ଭାଇ।
ଯିଏ ମୋବାଇଲ ଧରିଛି ସେ ପଦ ଝିଅ।
ଟିକେ।
କେମିତି ଲାଗୁଛି? ଭଲ ଲାଗୁଛି ନା?
ଆମେ ଯାଉଛୁ ରିଲ୍ କରିବା ପାଇଁ।
ଆଜିର ତ ଭିଡ଼ିଓ ଶେଷ ହେଇଗଲା। ରିଙ୍କି ତାଙ୍କ ଘରକୁ ଗଲା ଗାଧେଇବ। ଆଉ ଏବେ ଆମେ ମାନେ ଭିଡ଼ିଓ କରିସାରିଲୁଣି। ଆଉ ଏବେ ଡ୍ରେସ୍ ମୋର ଲୁକ୍ ଚେଞ୍ଜ ହେବ, ଆମେ ଖାଇବୁ, ଭୋକ ଲାଗିଲାଣି ମୋତେ। ଆଉ ମୋ ଦେହ ଖରାପ ଯେହେତୁ ଭଲ ଜମା ଲାଗୁନାହିଁ। ମୋ ଭଏସ୍ରୁ ଆପଣମାନେ ଦେଖିକି ଜାଣିବେଣି ମୋ ଦେହ ଭଲ ନାହିଁ। ସୁଦୀପର ବି ଦେହ ଭଲ ନାହିଁ। ଆଉ ଏବେ ଯାଇକି ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ସୁଦୀପର ବି ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଏବେ ଆମେ ଯାଉଛୁ, ପୁଣି ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ଯାଉଛୁ ଖାଇକି ଟିକେ ଶୋଇବୁ, 1 ହେଲାଣି। ଶୋଇକି ଉଠି ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା କଥା, ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ଦେଖନ୍ତୁ ସୁଦୀପ କଳା କେତେ ଲଗେଇକି ମିରର ପାଖରେ ମାନେ ବକର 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 ହେଉଛି। ସେତେବେଳୁ କୁକୁର ପରିକା ଭୁ ଭୁ ହେଉଛି। ମାନେ ମୁହଁଟା ସାରା କଜଳ ଲଗେଇ, ମାନେ ମୁହଁଟା ସାରା ପୁରା ନିଶ କରିଛି, ଚୁଟି କରିଛି, ସେ କ'ଣ କ'ଣ ନାହିଁ କ'ଣ କ'ଣ କରିଛି। ଦେଖନ୍ତୁ ତା ମୁହଁକୁ ପୋଛିଲାଣି କେତେ, ପୁଣି ଆହୁରି ବି ଲାଗିଛି, ମାଙ୍କଡ଼ଟା ପରି ଦେଖାଯାଉଛି। ସ୍ପେଶାଲ ଜଣଙ୍କ ପାଇଁ ଗୋଟେ କଥାଟେ କହିବାର ଥିଲା, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ପ୍ଲିଜ୍ ଟିକେ ଦେଖିବେ। ଆଉ ଲାଷ୍ଟ ମୋମେଣ୍ଟରେ ମୁଁ ସେଇ ଜିନିଷଟା କହିବି, ଆପଣମାନଙ୍କୁ ସେୟାର କରିବି ଆଜି ଯିଏ ସ୍ପେଶାଲ। ମୋ ଦେହ ତ ଭଲ ନାହିଁ, ମୁଁ ଶୋଇଛି, ସେ କ'ଣ କ'ଣ ନାହିଁ କ'ଣ କ'ଣ କରୁଛି, ବୁଲୁଛି, କ'ଣ କେମିତି ହେଇଛି। କ'ଣ କରୁଛୁ କିରେ? ଆ ମୁହଁରେ ହେରା କ'ଣ କରୁଛୁ? କ'ଣ କରୁଛୁ ମୁହଁରେ? ଆ ଦାଗ କ'ଣ ପାଇଁ?
ଦାଗ ନାହିଁ, ଫେବିରି ଲଗେଇଛି।
ଆଁ?
ଫେବିରି।
ଫେବରି କି ଫେଲଉଲି?
ଫଲେରି। ଫଲେରି।
ଏତେ ଏତେ ଗୁରା କେମିତି କିରେ ତୁଇ?
ଗୁରା।
ଏତେ ଗୁରା କେମିତି?
ଗୁରା।
ହଁ।
ଏ।
ଫାବିଲି ଲଗେଇଛୁ?
ଫେବିରି ଫେବିରି।
ଆଉ ଥରେ କହ।
ପାଉଡର।
କଣ କିରେ ଲଗେଇଛୁ ମୁହଁରେ?
ଫେବିରି।
କଣ?
ଫେବିରି।
ଫାବିଲି।
ହଁ, ଆଉ ତେଲ।
ହଁ।
ପାଉଡର।
ହଁ।
ମୁଣ୍ଡ କୁଣ୍ଡେଇଛି।
ହଁ।
ଆଉ ପାଣି ପକେଇଛି, ମୁଁ ପାଣି ପିଇଲି। ପାଣି ପିଇଲି, ମାଣ୍ଡି ଖାଇଲି ତ ଆଉ ଫେବିରି ଖାଇଲି, ଆଉ ଆଳୁ ଖାଇଲି, କଣ୍ଟା ଆଳୁ।
ମୁଣ୍ଡ ଦେଖେଇଲୁ।
ଏତେ ଗୁରା ତୁ ଫେବିଲି ଲଗେଇକି ନା।
ଗୁରା ଗୁରା ବେ ଗୁରା ବେ ଗୁରା ଗୁରା ଖାଲି ଫେବରି ଗୁରା।
ଆହୁରି ଗୁରେ କଳା ଲାଗିଥିଲା, ଗୁରେ ଛଡେଇକି ନା ପ୍ୟାଣ୍ଟ ସାର୍ଟ ଚାରିଆଡେ ଲଗେଇ ସାରିଲା ନା, ପୁଣି ଗୁରେ ଆହୁରି।
ଗୁରା।
ଆହୁରି ଲାଗିଛି କେତେ ଜାଣିଛୁ ନାଇଁ? ଗୁରେ ଛଡେଇକିରି ଆହୁରି ଲାଗିଛି। ନିଶ କରିଥିଲା, ଦାଢି କରିଥିଲା, ଭେଣ୍ଡିଆ ଟିକା ମାରିଥିଲା।
ଏଡେ ଟିକା ଲଗେଇଥିଲା।
ମା, ମତେ ପୁଅ ଏଇଆ କରୁଥିଲା, ମତେ ପୁଅ ପୁଣି ଏଇଆ କରିବା ପାଇଁ କରୁଥିଲା, ଏଇଆ କରିବା।
ତୁ କହିଥିଲୁ କିରେ? ତୁ ଶିଖେଇଥିବ ଆଉ ଇଏ।
କଲା।
ଇଏ ଶିଖେଇଥିବ ଆଉ।
ମୁଇଁ କେତେବେଳେ ଶିଖେଇଲି? ସେ କହିଲା, ଭାଇ, ମୋର ଛୁଆ ଦିନରୁ ଏ ଯୋଉ ହେତା କଳା, ମୁଁ ତାକୁ ଲଗେଇବି।
ଆଁ।
ସେଇଟା ଯୋଉ ତୁ ଥିଲୁ ଶୁଭାଗଲୁନି ତତେ।
ହଉ, ତୋ କାମ ତୁ କର। କଣ ପାଇଁ ଲଗେଇଲୁ ଏରା?
ୟା।
ଆଁ?
ଫେଜି।
ତୋତେ ବୋଲେ ଥଣ୍ଡା ହଉଛି, ପାଣି ଛେଲକା ଯାଇକି ରହୁଛୁ, ଏରା ଲଗେଇକି ଥୋଉଛୁ ହଜାର ଥର। ଆଁ, କାନ ଧରି ବସୁଠୁ 10 ଥର, କାନ ଧରି ବସୁଠ।
1, 2, 5, 6, 7, 11, 12, 14, 15।
ହଁ।
ଆମେ
10 ଥର କହିଲି, 10 ଥର, 1ରୁ 10 ଯାକ।
15 ଖସିଲାନ।
1, 2, 6, 10, 11।
ଆରେ, 3 ପରେ 6 କି? ଆଁ?
3। 3, 1।
3 ପରେ 4।
3 ପରେ 4।
5।
5।
ହଁ, ହେଠୁ କହ।
5।
ହଁ।
1, 2 ପାଇଁ କି
ହଁ, 6 ପରେ?
ତାପରେ 7।
ହଁ, ତାପରେ?
11 ପରେ।
7, 7 ପରେ କିରା?
ତାପରେ 8।
ହଁ, 8, ହଡ଼ୁ।
8।
ହଁ।
9।
ହଁ।
10।
ହଁ।
12, 14।
11 କିଏ କହିବ? ତମ ଗାଁରେ କିଏ ପାଠ ପଢିଥିଲା ଏଇଭଳିଆ? ନମ୍ବର ୱାନ୍ ହବୁ ବେ। ଏତେ ଭଲ ପାଠ ପଢୁଛୁ, ବାବାରେ, ଇ ମା, ଏତେ ଭଲ ପାଠ। ଏଥିପାଇଁ ମୂର୍ଖ ମାନଙ୍କର ବେଶୀ ବୁଦ୍ଧି ଦେବେ। ମୁହଁ ମୁହିଁ କଳା ପାତି ମାଙ୍କଡ ଯେମିତି ହନୁ ମାଙ୍କଡ।
ବିଲେଇ କଥା ମୁଁ ତା ବିଲେଇ କଲି।
ହଁ।
ମୁଁ ମାଇ କଲି, ମିଆଉ ମିଆଉ, ମାଇ ମିଆଉ ମିଆଉ କଲି। ଏ କଳା।
ମା।
କଳା ଲୋକ ଦେଖାଲି କହିଲି।
ହେ ଭଗବାନ, ତାକୁ ଆଉ ପାରିବନି।
ଦେଖି।
ସାଙ୍ଗମାନେ, ମୁଁ କିଛି ସାଇରୀ ଲେଖିଛି, ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଯଦି ମୋ ସାଇରୀ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ ଟିକେ କରିବେ ଆଉ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ନିଜକୁ ଦାନବୀର କର୍ଣ୍ଣ ଭାବୁଥିବା ଲୋକଙ୍କ ପାଇଁ କିଛି ମୋର କାହାକୁ ଆକ୍ଷେପ କରିବାର ଉଦ୍ଦେଶ୍ୟ ନାହିଁ କି ମୋର ଆଦତ ନାହିଁ। ଏଇଭଳିଆ ସଂସ୍କାରରେ ଆମେ ବଢ଼ିନୁ। କାହାକୁ ଈର୍ଷା କରିବା ଆଉ ଟଙ୍କା ପଇସା ପାଇଁ କିଛି ବି କରିପାରିବା, କେଉଁ ଜାଗାରେ ବି କ'ଣ କୁହାଯାଏ କିଛି ମାନଥାନ ନ ରଖିବା, ଏସବୁ ଜିନିଷ। ତ ମୁଁ କହୁଛି, ଛୋଟବେଳେ ଆମେ ଯେତେବେଳେ ମାନେ ଛୋଟ ଥାଉ, ସେତେବେଳେ ଆମେ କଣ୍ଢେଇକି ମଣିଷ ଭାବିକି ତାକୁ ଭାତ ଖାଇବାକୁ ଦେଉ, ଗେଲ କରୁ, ଯେମିତି ସେ ଆମର ନିଜର ମଣିଷଟିଏ। ଯେତେବେଳେ ମଣିଷ ବଡ଼ ହେଇଯାଏ, ସେତେବେଳେ ମଣିଷକୁ ସେ କଣ୍ଢେଇ ଭାବିକି, ମାନେ ଖେଳଣା ଭାବିକି ନଚେଇବା ଷ୍ଟାର୍ଟ କରିଦିଏ। ତ ସେମିତି ତ ଏଇ ଯୁଗରେ ହେଇପାରିବ ନାହିଁ। ତ ତା ପାଇଁ ମୁଁ କିଛି ଗୋଟେ ଲେଖିଛି। ନଦୀ ହୋଇ କାହାକୁ ବୁଡ଼େଇବାକୁ ଚେଷ୍ଟା କରିବେ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା। ନେକ୍ସଟ, ବୟସ ବଢ଼ୁଛି, ବୟସ ଗଡ଼ୁଛି, ବୟସ ଗଡ଼ୁଛି, ନାଟକ ସରୁଛି।
ବୟସ ଗଡ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରୁଛି କି ମୁଁ ପୁଣ୍ୟ କରୁଛି, ସାକ୍ଷୀ ଅଛି ଚକା ଆଖି। ଆପଣମାନଙ୍କୁ ମୋ ଲେଖା ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ପ୍ଲିଜ୍ ଟିକେ ଜଣାଇବେ। ଆଉ ଯେଉଁମାନେ କୁଲା ଢାଉଁ ପାରା, ଯେଉଁ କ'ଣ କଂସାରୀ ଘରର କୁଲା ଢାଉଁ ଢାଉଁ ପାରା ପରି ହେଉଛନ୍ତି, ତ ଏଇଭଳିଆ କେତେ ମୁଁ ସହିଛି, ଶୁଣିଛି। ଆଉ ଆଜି ତକ ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଲା ଭଳି କଥାବାର୍ତ୍ତା କରନ୍ତି, ସେ 5 ଗୁଣ କଷ୍ଟ ହିଁ ପାଆନ୍ତି। ତ କଷ୍ଟ ଦେବା ଭଳି ଯଦି ମୁଁ ଆପଣମାନଙ୍କୁ କିଛି କହିଥାଏ, ତାହେଲେ ଦିଲ୍ ସେ କହୁଛି, ମୋତେ ମାଫ କରିଦେବେ। ତ ଯଦି ତମେ କାହାକୁ କାହାଠାରୁ ରେସପେକ୍ଟ ଚାହୁଁଛ, ତ ନିଜେ ରେସପେକ୍ଟ ଦେବା ଶିଖ ପ୍ରଥମେ, ତାପରେ ଯାଇ ଅନ୍ୟକୁ କହିବ। ଯଦି ଜଣଙ୍କ ପାଖକୁ ଆଙ୍ଗୁଠି ଏମିତି ଆମେ ଦେଉଛନ୍ତି, ଆହୁରି ତିନିଟା ଆଙ୍ଗୁଳି ଆମ ନିଜ ଆଡ଼େ ରହୁଛି। ତ ସେଇଟା ହେଲା ଆପଣମାନଙ୍କ ଶିକ୍ଷା, ସମସ୍ତଙ୍କ ପାଇଁ ନାହିଁ। ତ ଏଇଟା ଗୋଟେ ମୋର କିଛି ଭଉଣୀମାନେ କମେଣ୍ଟ ମାଧ୍ୟମରେ ମୋତେ ବା କିଛି ଭାଇମାନେ କହିଥିଲେ, ତ ଏଇ ଜିନିଷଟା ମୁଁ କହୁଛି। ଗୋଟେ ସାଇରୀ ମୁଁ ଲେଖିଛି ଆଜି, ମାନେ ମୋ ଚିନ୍ତାରେ। ଯଦି ଆପଣମାନେ ମୋ ସାଇରୀ ପସନ୍ଦ କରୁଛନ୍ତି, ତାହେଲେ ଲେଖା ଷ୍ଟାର୍ଟ କରିଦେବି। ମୁଁ ସାଇରୀ ସବୁଦିନେ ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ କଂସାରୀ ଘରର ପାରା ଭଳି ହେଉଛନ୍ତି, ପ୍ଲିଜ୍ ଟିକେ ଦୟା କରିକି, ଏଇଟା ସୋସିଆଲ ମିଡ଼ିଆ, ଏଇଟା ତୁମର ନିଜର, ମାନେ କ'ଣ କହିବି ଆଉ କିଛି ମୋର ପାଟିରୁ ମାନେ କଥା ବି ବାହାରୁନି। ତ ମୋ ଦେହ ବି ଭଲ ନାହିଁ, ଆପଣମାନଙ୍କ ସହିତ ବିଶେଷ କିଛି କହିପାରିବି ନାହିଁ। ଯେଉଁମାନେ କଂସାରୀ ଘରର ପାରା ପରି ହେଉଛନ୍ତି, ଦୟାକରି ବନ୍ଦ କର। ଏଇଟା ସୋସିଆଲ ମିଡ଼ିଆ, ନିଜ ଘରର କଥା ଘରେ ରଖନ୍ତୁ। ଆଉ କାହାକୁ ଦେଖେଇ ସେଖେଇ କହିବା ଆଉ ମଣିଷକୁ ଖେଳନା ପରି ଭାବିବା, ଆଉ ଆପଣମାନେ କେତେ ଠିକ୍ କେତେ ଭଲ, ସେଇଟା ନିଜ ମନକୁ ପଚାରନ୍ତୁ। ଆଉ ଯାହାକୁ ଯେ ଯେତିକି କଷ୍ଟ ଦେଇଥାଏ, ତାର 5 ଗୁଣ କଷ୍ଟ ପାଏ ସେ। ମଣିଷ ଦେହେ ନାରାୟଣ, ମଣିଷ ଗୋଟେ ନାରାୟଣ ସମାନ। କାହାକୁ କିଛି ସାହାଯ୍ୟ କରିଥିବା ଯଦି, ତାକୁ ପଛରେ ପାଞ୍ଚ ଜାଗା ଲୋକରେ ଅପମାନ ଦେବା କିମ୍ବା ତାକୁ ଫୋନ୍ କରି ଅପମାନରେ ଭାଷା ବିଜେତ କରିବା, ଆଉ କ'ଣ କହିବି, ମାନେ ଖରାପ କଥାରେ ଗାଳିଗୁଲଜ କରିବା, ଏସବୁ ଜିନିଷ ଭଲ ନୁହଁ। କାରଣ ମଣିଷ ସମ୍ପର୍କ ହିଁ ସେହି ଚିହ୍ନିବ ଯିଏ ସମ୍ପର୍କର ମାନେ ହିଁ ବୁଝିଥାଏ। କୌଣସି ମଣିଷକୁ ପୋକ ମାଛି ପରି ଦେଖିବା କାହାର ଅଧିକାର ନାହିଁ। ତ ସେଥିପାଇଁ ଯଦି ଆମେ କାହାକୁ କିଛି ଦଉଛେ, ତ ତା ପାଖରୁ କିଛି ବି ଆଶା କରିବା। ତ ତା ଯାହା ପାଖକୁ ଆମେ ମତଲବ ବିନା ମତଲବରେ କିଛି ସାହାଯ୍ୟ କରୁଛନ୍ତି, ସେଇଟା ସାହାଯ୍ୟ କରାଯାଏନି। ତ ଯଦି ବି ଯିଏ ଯାହାକୁ ସାହାଯ୍ୟ କରୁଛି, ଦୁନିଆରେ ତ ସମସ୍ତେ କିଏ କାହା ପାଖରୁ, ରାଜା ବି ହେଲେ ବି କେହି ବି ଏମିତି ମଣିଷ ନାହାନ୍ତି ଯେ କାହା ପାଖରୁ କେହି ଧାର କରଜ ନ ଆଣିକି ବି ଦିନରେ ଚଳିଛି। କିନ୍ତୁ ଯେଉଁମାନେ ଧାର କରଜ ଆଣିକି ମୁହଁ ପୋଛି ଦିଅନ୍ତିନି, ସିଏ ତ ଅଲଗା କଥା। ଯେଉଁମାନେ ଦେଇକି ବି ସେମାନେ ଗାଳିଗୁଲଜ ସହନ୍ତି, ସେ ହିଁ ପ୍ରକୃତରେ ମଣିଷ। ତଥାପି ସେ ମଥା ପାତିକି ସହିଯାଆନ୍ତି ଆଉ କିଛି ବି କେବେ କୁହନ୍ତିନି। କିନ୍ତୁ ଏସବୁ ଜିନିଷ ଯିଏ ଦେଖୁଥାଏ, ଅନ୍ୟାୟକୁ ଯିଏ ସମର୍ଥନ ମୁଁ କେବେ କରାଏନି ଅନ୍ୟାୟକୁ। କିନ୍ତୁ ମୋ ଦ୍ୱାରା ଯେତିକି ଅନ୍ୟାୟ ହେଇଛି, ମୋ ଜୀବନ ସାରା ମୋ ଲାଇଫ୍ ବର୍ବାଦ ହେଇଯାଇଛି, ଜିନ୍ଦଗି ବର୍ବାଦ ହେଇଯାଇଛି। ଆଉ କେତେ ଲୋକ ବି ସେଠି ବର୍ବାଦ ହେଇଛନ୍ତି। ମାନେ ମୁଁ କାହାକୁ ମାନେ କ'ଣ କହିବି, ମୁଁ କିଛି ବି କହିପାରୁନି। ମାନେ କିଛି ମାନେ ଏମିତି କିଛି ଜିନିଷ ମୋ ପ୍ରତି ଆସୁଛି, ତ ମୁଁ କହିବାକୁ ବାଧ୍ୟ, ଯେହେତୁ ସେଥିପାଇଁ ହେଉଛି। ଯଦି ୟା ପରେ ନେକ୍ସଟ ଭିଡ଼ିଓ କ'ଣ ଆସେ, ତାହେଲେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ହିଁ କହିବି ସବୁ ଜିନିଷ, ସିଚୁଏସନ୍ ସବୁ ଜିନିଷ ଡାଇରେକ୍ଟ ହିଁ କହିବି। ଯେଉଁ ମାଧ୍ୟମରେ ଆମ ପାଖକୁ କଥା ବି ଆସୁଛି, ସେ ମାଧ୍ୟମଟା ଦେଇଛୁ ଆମେ ସେ ମାଧ୍ୟମ ଦେଇଛୁ। ଯେଉଁ ମାଧ୍ୟମରେ ଆମ ପାଖକୁ କଥା ଆସୁଛି, ସେଇ ମାଧ୍ୟମଟା ବାଟଟା ବତେଇଛୁ ଆମେ। ତ ଆମେ ଗାତଟା ଖୋଳିଛୁ ଯେତେବେଳେ, ଗାତରେ ପଡ଼ିବୁ ନିଶ୍ଚିତ। ତ ସେଇଟା ଯିଏ ଯେମିତି ଫଳ କରିଥାଏ, କର୍ମ କରିଥାଏ, ଫଳଟା ନିଶ୍ଚିତ ଖାଏ। ଆମେ ଏମିତି କର୍ମ କଲୁ, ଆମେ ଫଳଟା ଏବେ ଭୋଗୁଛୁ ନା। ତ ଯଦି ମୁହଁ ପୋଛି ଦେଇଥାନ୍ତୁ ତ ସେ ଅଲଗା କଥା। ଦେଇଥିଲୁ, ଦେଇଥିଲ, ମାନେ ଯେଉଁ କହନ୍ତି ଦେଇଥିଲେ ପାଇ, ତ ଦେଇଥିଲେ ପାଇ ତିନି ଗୁଣା ପାଇ, ପାଇକି ବି ଅଶାନ୍ତି।
ସେଇଟା ତମେ ନିଜେ ଜାଣିଥିବ ଯେ କ'ଣ ପାଇଛ ଆଉ କ'ଣ କାହା ପ୍ରତି ଅନ୍ୟାୟ କେତେ କରିଛ, ତମେ ନିଜେ ହିଁ ଜାଣିଥିବ ଏଇଟା। ଆଉ ଆମେ କିଛି କହିବୁନି। ଆମେ କ'ଣ କହିବି ଆଉ କିଛି? ଏଇଟା ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କହିବା କଥା ନୁହଁ, ତଥାପି ମୁଁ ବାଧ୍ୟ ହେଇକି କହୁଛି। ସେତିକି ଜିନିଷ ମୋତେ କୁହାଯାଇଛି ବୋଲିକି ମୁଁ ସେତିକି ଜିନିଷ କହୁଛି। ତ ଯଦି ଏଇ କଥା ଯେମିତି ସେ ଯେଉଁ ଲୋକମାନେ ଯେମିତି କହୁଛନ୍ତି, ନାଇଁ ଆମେ ତ ଭିଡ଼ିଓରେ ଭିଡ଼ିଓ କରୁଛୁ, ତମେ ଯଦି ସେମିତି ନାହିଁ ତାହେଲେ ମୁଣ୍ଡକୁ କାହିଁ ନେଉଛ? ତ ମୁଁ ଦେଖି ଆଜି ମୁଁ ଏମିତି କହିଲି, ତ ତମ ମୁଣ୍ଡକୁ ତମେ ନେଉଛ ନା ନାହିଁ, ତମେ କ'ଣ ସେଇଟା ମୁଁ ହିଁ ନିଜେ ଜାଣିବି। ଆଉ ୟା ପରେ ହେଲେ ତାର ଷ୍ଟେପ୍ କିଛି ଅଲଗା ନିଆହେବ ଆଉ ସୋସିଆଲ ମିଡ଼ିଆରେ। ହଉ, ଜୟ ଜଗନ୍ନାଥ, ରହୁଛି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ସେମିତି ଭଲ ପାଇବା ରହିଥାଉ ଆଉ ଆଗକୁ ମୁଁ ବଢ଼ିବି ଆପଣମାନଙ୍କ ସପୋର୍ଟରେ। ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଉ ଆପଣମାନେ ତ ଜାଣୁଥିବେ ଏସବୁ କଥାରୁ କ'ଣ, ଆଉ ଡାଇରେକ୍ଟ ସବୁ ଜିନିଷ କହିବି, ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏବେ ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ବାଏ ବାଏ।